ବାତ୍ୟା ମୋନ୍ଥାକୁ ନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି, ସୂଚନା ଦେଲେ ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟ୍ରୋଲ ରୁମ୍ କରିବା ସହିତ ସମସ୍ତ ବ୍ଲକରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଜିଲ୍ଲାର ମୋଟ 67ଟି ପଞ୍ଚାୟତରେ ବାତ୍ୟାର ପ୍ରଭାବ ପଡ଼ିବାର ଅନୁମାନ କରାଯାଇଛି। ଆଗାମୀ 10 ଦିନ ମଧ୍ୟରେ ପ୍ରସବ ହେବାକୁ ଥିବା 360 ମାମାନଙ୍କୁ ଚିହ୍ନଟ କରିବା ସହିତ 66 ମହିଳାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇଛି। ଭବାନୀପାଟଣା, ଧର୍ମଗଡ଼ ଏବଂ ଥୁଆମୂଳ ରାମପୁର ବ୍ଲକ ପାଇଁ ତିନିଟି ଓଡ୍ରାଫ୍ ଟିମ୍ ନିୟୋଜିତ କରାଯାଇଛି। ପ୍ରଭାବିତ ହେବା ଆଶଙ୍କା ଥିବା ଅଞ୍ଚଳରେ ଶୁଖା ଖାଦ୍ୟ ମହଜୁଦ ରହିବା ସହ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବ। ଏହା ସହିତ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। 6670230455 ନମ୍ବର ସହାୟତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। କିଭଳି ଭାବରେ ଜିରୋ କ୍ୟାଜୁଆଲିଟି ହେବ, ସେ ନେଇ ପ୍ରଶାସନ ପ୍ରସ୍ତୁତ ଥିବା କଳାହାଣ୍ଡି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।